ବଲାଙ୍ଗୀର କଲେଜ ଛକ ନିକଟ ପ୍ରୋଜେକ୍ଟ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୂଚନା ଅନୁସାରେ, ଆଜି ସକାଳ 7ଟା ସମୟରେ ସ୍କୁଲରେ ଶିକ୍ଷକ ଅଭାବ ଥିବାବେଳେ ଏହି ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ଅନ୍ୟ ସ୍କୁଲକୁ ନିଆଯାଇଛି। ଏ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇବା ପରେ ବି କୌଣସି ଲାଭ ନ ମିଳିବାରୁ ବାଧ୍ୟ ହୋଇ ତାଲା ବନ୍ଦ କରାଯାଇଥିବା କୁହାଯାଇଛି। ତୁରନ୍ତ ସ୍କୁଲର ଶିକ୍ଷକ ସମସ୍ୟା ସମାଧାନ ନ ହେଲେ ଆନ୍ଦୋଳନ ଆହୁରି ତେଜିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ମୋ ନାମ ବାସୁଦେବ ମହାନନ୍ଦ, ମୁଁ ପ୍ରୋଜେକ୍ଟ କଲୋନୀ ସ୍କୁଲର ପ୍ରେସିଡେଣ୍ଟ ଅଛେ। ଆଉ ଆଜି ତାଲା ବନ୍ଦ କରବାର ମାନେ ହେଉଛି ଆମ ସ୍କୁଲରେ ଟିଚର ନାଇଁନ। ଆମେ ଟିଚର ଲାଗି ଲେଖି ଲେଖି ବାରମ୍ବାର ଦେଉଛୁ ଆମେ ପ୍ରଶାସନକେ, ବିଓଙ୍କୁ, ଡିଓଙ୍କୁ, କଲେକ୍ଟର ଆଜ୍ଞାଙ୍କୁ ବି ଦିଆହେଇଛେ, କିନ୍ତୁ କେହି ନି ଶୁଣବାର୍। ତ ଆମେ ଲେଖିକି ଗଲା ମାସ ଦିଆହେଇଥିଲା, ଆଗରୁ ବି ତ ଅନେକ ଥର ଦିଆହେଇଛେ। ଗଲା 21/2ରେ ଲେଟର ଦିଆହେଇଥିଲା, କଲେକ୍ଟରକୁ ଦିଆହେଇଥିଲା, ବିଓ ସାର୍ଙ୍କୁ ଦିଆହେଇଛେ, ଆମର ବିଓ ସାର୍ଙ୍କୁ ଦିଆହେଇଛେ ଯେ ଆମର ଯେନ୍ ଟିଚରଟେ ଦିଆହେଇଛେ, ଇନୁ ଆମର ଗୋଟେ ଟିଚର ଦିଆହେଇଛେ, 2016 ମସିହାରୁ ଡେପୁଟେସନରେ ଦିଆହେଇଛେ ବରପାଲିପଡ଼ା ସ୍କୁଲକୁ। ଆମେ ସେ ଚାହୁଁଛୁ ସେ ଟିଚରକେ ଆମକୁ ଫେରେଇ ଦିଆଯାଉ। ବାରମ୍ବାର ଲେଖିକି ଦେବାର ସତ୍ତ୍ୱେ ବି ନାଇଁ ଶୁଣିବାରୁ ଆମେ ଲେଖିକି ଦେଇଥିଲୁ ଯେ ଆମେ 15 ତାରିଖ ଆମ କମିଟି ଗୋଟେ ଇଟା କର୍ମୁ ବୋଲିକରି। ତ ଆଜ ଦିନ ତକ ବି ନେଇ ଦେଲେ କି କଥା ନାଇଁ ଶୁଣିଲେ କି। ଟିଚର ଅଛନ୍ ଆମର, ଚାରିଟା ଟିଚର ଅଛନ୍, ପ୍ରାଇମେରୀରେ ଗୋଟେ ଟିଚର ଅଛନ୍। ସେ ଟିଚର ବି ଆସନ୍ତା 31 ତାରିଖ ମାର୍ଚ୍ଚ ମାସେ ସେ ରିଟାୟାର୍ଡ କରିବେ ମ୍ୟାଡ଼ାମଟା। ମାନେ ଟିଚର ଶୂନ ହେଇଯିବ ପ୍ରାଇମେରୀରେ। ଇନୁ 1ରୁ 8 କ୍ଲାସ୍ ତକ ଅଛି, 206 ଛୁଆ ଅଛନ୍। ପ୍ରାଇମେରୀରେ 116 ଛୁଆ ଅଛନ୍, କିନ୍ତୁ ଟିଚର ଗୋଟେ ନୁହେଁ। ବୋଲେ ଛୁଆମାନେ ପଢ଼ବେ କାଣା, ପରୀକ୍ଷା ଦେବେ କାଣା? ତ ଆମର ଫୁଲଫିଲ୍ 1ରୁ 30ଟା ଛୁଆରେ ଗୋଟେ ଟିଚର ହେବାର କଥା, ଅତି କମ୍ରେ ସାତଟା ଟିଚର ହେବାର କଥା। ବର୍ତ୍ତମାନ ଆମର ଚାରିଟା ଟିଚର ଅଛନ୍। ଆମ ସ୍କୁଲକେ ଟିଚର ଦିଆଯାଉ। ଆମର ଯେନ୍ ଡେପୁଟେସନ୍ ମ୍ୟାଡ଼ାମକେ ପଠା ହେଇଛି, ସେ ମ୍ୟାଡ଼ାମକେ ଆମକୁ ବେକ୍ କରିଦିଆଯାଉ। ବୋଲେ କିଛି ତ ଆମର ଛୁଆ ପଢ଼ିପାରିବେ। ନହେଲେ ଛୁଆ ମୂର୍ଖ ହେଇ ରହୁଛନ୍, ଆସୁଛନ୍, MDM ଭାତ ଦୁଇଟା ଖାଉଛନ୍, ପଳଉଛନ୍।